ବିଜେଡି ନେତାଙ୍କୁ ଭବିଷ୍ୟତ ଚିନ୍ତା। ଆଜି ଖବରକାଗଜରେ ଗୋଟିଏ ଖବର ବାହାରିଛି, ଯାହାର ଶୀର୍ଷକ ରହିଛି ଯେ ବିଜେଡି ନେତାଙ୍କୁ ଭବିଷ୍ୟତ ଚିନ୍ତା। ଆପଣ ଗତ ଦିନେ ଦୁଇ ଦିନ ଧରି ଯଦି ଲକ୍ଷ୍ୟ କରିଥିବେ, ଗଞ୍ଜାମ ଜିଲ୍ଲା ବିଜେଡି କନ୍ଦଳ ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ପଟେ ଚାଉ ପଟ୍ଟନାୟକ ଏବଂ ଗୋଟିଏ ପଟେ ବିକ୍ରମ ପଣ୍ଡା ମଧ୍ୟ ରହିଛନ୍ତି। ତାର କିଛି ଦିନ ପୂର୍ବକୁ ମୁଁ ଯଦି ଆପଣଙ୍କୁ ଫେରେଇ ନେବି ଯେ ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କ ଭିତରେ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ଥିବା ସାମ୍ନାକୁ ଆସିଥିଲା। ଏବେ ଖବରକାଗଜ ଯେଉଁ ଶୀର୍ଷକ ଖବରଟି ଉପସ୍ଥାପନା କରିଛି ଯେ ବିଜେଡିର ନେତାମାନଙ୍କୁ ଭବିଷ୍ୟତର ଚିନ୍ତା ଘାରିଛି, ସେଥିରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଉଲ୍ଲେଖ କରାଯାଇଛି ଯେ ନଭେମ୍ବର ମାସରେ ନବୀନ ବାବୁ ବାହାରକୁ ବାହାରିଥାନ୍ତେ, ଜିଲ୍ଲାକୁ ଜିଲ୍ଲା ବୁଲିଥାନ୍ତେ, ବିଜୁ ଜନତା ଦଳକୁ ପୁଣି ଥରେ ମଜବୁତ କରିଥାନ୍ତେ। ତାହା ହୋଇପାରିଲା ନାହିଁ। ନଭେମ୍ବର ଯାଇ ଡିସେମ୍ବର ଆସିଲା। ଜାନୁଆରୀ ମାସରୁ ବିଜୁ ଜନତା ଦଳ ପ୍ରତିବାଦ କରିବ। ବିଜୁ ଜନତା ଦଳ ୟାରି ଭିତରେ ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଦୋଳନ କରିବା ପାଇଁ ମଧ୍ୟ ସ୍ଥିର କରିସାରିଛି ଏବଂ ପୋଲାଭରମକୁ ନେଇ ଯେଉଁ ଟିମ୍ଟି ଗଠନ କରାଯାଇଥିଲା, ସେମାନେ କେନ୍ଦ୍ର ସ୍ତରକୁ ଯାଇଥିଲେ। ସେଠି କେନ୍ଦ୍ରୀୟ ନେତା ଏବଂ କେନ୍ଦ୍ରର ବିଭାଗ ସହିତ ଆଲୋଚନା କରିଛନ୍ତି, ଫେରି ଆସିଛନ୍ତି ଏବଂ ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି, ବିଜୁ ଜନତା ଦଳର ଦରଦାମକୁ ନେଇ ଆନ୍ଦୋଳନ ହେବ, ପୋଲାଭରମ ପ୍ରକଳ୍ପକୁ ନେଇ ଆନ୍ଦୋଳନ ହେବ। କିନ୍ତୁ ଯେଉଁ ରାଜ୍ୟସ୍ତରୀୟ କମିଟି ଗୁଡ଼ିକ ନିର୍ବାଚନର ଫଳାଫଳ ପରେ ବିଜୁ ଜନତା ଦଳ ହାରିଲା ପରେ ଭାଙ୍ଗି ଦିଆଯାଇଥିଲା, ତାକୁ ଏପର୍ଯ୍ୟନ୍ତ ଗଠନ କରାଯାଇ ନାହିଁ। ଯାହାଫଳରେ କି ଯେଉଁ କର୍ମୀମାନେ ରହିଛନ୍ତି ଗ୍ରାଉଣ୍ଡରେ, ସେମାନେ କାହା ନିର୍ଦ୍ଦେଶରେ, କାହା ଆଦେଶରେ କାମ କରିବେ, ତାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ଜଣାପଡ଼ିଛି କି ଯେଉଁମାନେ ଛାମୁଆ ନେତା ରହିଛନ୍ତି, ତାଙ୍କ କଥା ମଧ୍ୟ ତଳ ସ୍ତରର କର୍ମୀ ଶୁଣୁନାହାନ୍ତି। ମୁଁ ଜଣେ ବିଜୁ ଜନତା ଦଳର ଆଗଧାଡ଼ିର କର୍ମୀଙ୍କୁ ଫୋନ ଯୋଗେ କଥା ହେବା ପାଇଁ ଚେଷ୍ଟା କରିଥିଲି, ତାଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିଥିଲି ଯେ ଗ୍ରାଉଣ୍ଡରେ କ'ଣ ପରିସ୍ଥିତି ରହିଛି। ସେ କହୁଥିଲେ ଯେ ତାଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ମେସେଜ ପହଞ୍ଚା ଯାଇନି ବା ମେସେଜ ପହଞ୍ଚିନି ଯେ କୋଉଭଳି ଭାବେ ସେ କାମ କରିବେ, ପରାଜୟ ପରେ ଦଳର କ'ଣ ଷ୍ଟ୍ରାଟେଜି ରହିଛି, ପୁଣି ଥରେ କିଭଳି ଭାବେ ଦଳ ସୁସଂଗଠିତ ହବ, ଏନେଇ କୌଣସି ସୂଚନା ଉପର ସ୍ତରରୁ କର୍ମୀମାନଙ୍କ ପାଖରେ ସମ୍ଭବତଃ ଏପର୍ଯ୍ୟନ୍ତ ପହଞ୍ଚିନି। ଆଉ ଗୋଟିଏ କଥା ହେଉଛି ଯେ ନବୀନ ବାବୁ ଯେତେବେଳେ ଯିବେ, ଜିଲ୍ଲାକୁ ଜିଲ୍ଲା ବୁଲିବେ, ଯେହେତୁ ଆଗରୁ ସେ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆପଣ 97 98 ମସିହାରୁ ଆରମ୍ଭ କରି 2000 2024 ନିର୍ବାଚନ ପର୍ଯ୍ୟନ୍ତ ଯେତେ ସବୁ ଆପଣଙ୍କର ଦେଖିବେ, ନବୀନ ବାବୁଙ୍କର ଯୋଉଠି ମିଟିଂ ହେଇଛି, ବଡ଼ ବଡ଼ ମିଟିଂ ହୁଏ ଏବଂ ବହୁତ ଲୋକ ଥାଆନ୍ତି। ବିଜୁ ଜନତା ଦଳ ସରକାରରେ ଥିଲା, ସେଥିପାଇଁ ଅନେକ ଲୋକ ଆସୁଥିଲେ। ଏବେ ସରକାରରେ ବିଜୁ ଜନତା ଦଳ ନାହିଁ। ଠିକ ଏହି ସମୟରେ ନବୀନ ବାବୁ ଯେତେବେଳେ ବାହାରକୁ ବାହାରିବେ, ତାଙ୍କ ପାଇଁ ଯେତେବେଳେ ସଭା ହବ, ଲୋକ ପୁଣି ଥରେ ଆସିବେ କି ଆସିବେନି, ସମାବେଶ ସେତେ ବଡ଼ ହବ କି ହବନି, ୟାକୁ ନେଇ ଯୋଉ ନେତାମାନେ ଅଛନ୍ତି ସେମାନେ ସମ୍ଭବତଃ ଡରୁଥାଇ ପାରନ୍ତି ବୋଲି ଏଭଳି କିଛି ଚର୍ଚ୍ଚା ହେଉଛି। ଏବଂ ୟାକୁ ବାଦ ଦେଲେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଯାହା ଖବରକାଗଜରେ ଉଲ୍ଲେଖ ଅଛି ଯେ ପାଣ୍ଡିଆନଙ୍କର ଯୋଉ ପ୍ରଭାବ ଥିଲା ତାହା ଏପର୍ଯ୍ୟନ୍ତ ବିଜୁ ଜନତା ଦଳରୁ ସରିନି। ଗୌତମ ଅଡାନୀଙ୍କ ବାହାଘରରେ ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ତରଫରୁ ଯାଇଥିବାର ସୂଚନା ରହୁଛି। ୟା ପୂର୍ବରୁ ମଧ୍ୟ ଆପଣ ପ୍ରଭାତ ବିଶ୍ୱାଳଙ୍କର ଗୋଟିଏ ବାହାଘର ଥିଲା, ତାଙ୍କ ଝିଅ ବାହାଘରରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ତା ପୂର୍ବରୁ ସଞ୍ଜୟ ଦାସ ବର୍ମାଙ୍କର ଗୋଟିଏ ପ୍ରୋଗ୍ରାମ ଥିଲା, ତାଙ୍କର ଘରୋଇ ପ୍ରୋଗ୍ରାମରେ ମଧ୍ୟ ପାଣ୍ଡିଆନକୁ ଦେଖିବା ପାଇଁ ମିଳିଥିଲା। ନିର୍ବାଚନ ପରେ ପରେ ବିଜୁ ଜନତା ଦଳରେ ପାଣ୍ଡିଆନଙ୍କର ଏପର୍ଯ୍ୟନ୍ତ ପ୍ରଭାବ ଥିବା କଥା ମଧ୍ୟ କୁହାଯାଉଛି ଏବଂ ଡିଏସ୍ କୁଟ୍ଟେ, ଆଶିଷ ସିଂଙ୍କ ବଦଳି ପରେ, ସେମାନେ କେନ୍ଦ୍ର ସ୍ତରକୁ ଯିବା ପରେ ପୁଣି ଥରେ ଗୋଟିଏ ଚର୍ଚ୍ଚା ଆସୁଛି ଯେ ଏମାନଙ୍କର ବଦଳିରେ ପାଣ୍ଡିଆନଙ୍କର ହାତ ଥାଇପାରେ ଏବଂ ତାଙ୍କର କେନ୍ଦ୍ରରେ ଭଲ ସମ୍ପର୍କ ଥାଇପାରେ କାର୍ତ୍ତିକ ପାଣ୍ଡିଆନଙ୍କର। ୟାକୁ ନେଇ ମଧ୍ୟ ବିଜୁ ଜନତା ଦଳର ଆଗଧାଡ଼ିର ନେତା ଦ୍ୱନ୍ଦ୍ୱରେ ରହୁଛନ୍ତି। ଏବଂ ସବୁଠୁ ବଡ଼ ପ୍ରଶ୍ନ ଯାହା ଉଠିଛି ଯେ ଯେତେବେଳେ ନବୀନ ପଟ୍ଟନାୟକ ଶାସନ ଭାରରେ ଥିଲେ, ବିଜୁ ଜନତା ଦଳ ଓଡ଼ିଶାକୁ ଶାସନ କରୁଥିଲା, ସେତେବେଳେ ଯେଉଁମାନେ ମୁଣ୍ଡ ଟେକୁଥିଲେ ତାଙ୍କ ମୁଣ୍ଡ ତଳକୁ କରିଦିଆଯାଉଥିଲା ଏବଂ ଯେଉଁ ରାଜ୍ୟସଭା ସାଂସଦ 7 ଜଣ ଏବେ କିଛି ଦିନ ତଳେ ଦିଲ୍ଲୀରେ ପ୍ରେସମିଟ୍ କଲେ, ସମସ୍ତେ ଏକାଠି ଅଛନ୍ତି ବୋଲି କହିଲେ, ତାକୁ ନେଇ ମଧ୍ୟ ଖବରକାଗଜ ପ୍ରଶ୍ନ ଉଠାଉଛି ଏବଂ କହୁଛି, ଯାହା ଖବରକାଗଜର କହିବା କଥା ଯେ ଏଇ ପ୍ରେସମିଟ୍ରୁ ହିଁ ଜଣାପଡୁଛି ଯେ କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳ ଭିତରେ ଗଡ଼ବଡ଼ ଅଛି। ଏବଂ ଏଇ ଗଡ଼ବଡ଼ର ଆଉ ଗୋଟିଏ ବଡ଼ ଚିତ୍ର ସାମ୍ନାକୁ ଆସିଲା ଯୋଉ ସମୟରେ ବିକ୍ରମ ପଣ୍ଡା ଏବଂ ରମେଶ ଚାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାର ଆଗଧାଡ଼ିର ନେତା, ଗଞ୍ଜାମ ଜିଲ୍ଲା କଥା କହି ରଖେ ଯେ ବିଜୁ ଜନତା ଦଳକୁ ଗଞ୍ଜାମ ଜିଲ୍ଲାରେ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ଗୋଟିଏ ଆସ୍କା ଏବଂ ଗୋଟିଏ ବ୍ରହ୍ମପୁର। ବ୍ରହ୍ମପୁର ଏବଂ ଆସ୍କା ଦୁଇଟି ଲୋକସଭାରେ ବିଜୁ ଜନତା ଦଳକୁ ସଫଳତା ମିଳିପାରି ନାହିଁ। ଏକଦା ଏହା ବିଜୁ ଜନତା ଦଳର ଗଡ଼ ଥିଲା ଏବଂ ଏଇ ଦୁଇ ଲୋକସଭାରେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ମାତ ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଲୋକସଭାରେ ଏବଂ ବିଧାନସଭା ଆସନରେ ମଧ୍ୟ ବଡ଼ ବଡ଼ ନେତା ହାରି ମଧ୍ୟ ଯାଇଛନ୍ତି। ୟାକୁ ବାଦ ଦେଇ ଆପଣ ଦେଖନ୍ତୁ ଯେ କିଭଳି ଭାବେ କିଛି ଦିନ ତଳେ ମୁଁ ଆପଣଙ୍କୁ କହୁଥିଲି ଯେ ଲତିକା ପ୍ରଧାନ ଏବଂ ରଞ୍ଜିତା ସାହୁଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା ଗଞ୍ଜାମରେ, ଅର୍ଥାତ୍ ନବୀନ ବାବୁଙ୍କର ଯୋଉଟା ଗଡ଼ ଥିଲା, ଯାହା ତାଙ୍କ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ମଧ୍ୟ ବିଜୁ ଜନତା ଦଳ ଭିତରେ ଫାଟ ରହିଛି, ତାଙ୍କ ନିଜ ଜିଲ୍ଲାରେ ଫାଟ ରହିଛି। ଠିକ ଏହି ସମୟରେ ବିଜେଡି ନେତାମାନେ ଭବିଷ୍ୟତରେ କ'ଣ କରିବେ, ଯେହେତୁ ବିଜୁ ଜନତା ଦଳର ଏକମାତ୍ର ସର୍ବେସର୍ବା ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ପରେ କିଏ ନେତା ହବ? ଯେଉଁ ସମୟରେ ପାଣ୍ଡିଆନ ନିଜକୁ ନେତା ବୋଲି ବା ନବୀନ ପଟ୍ଟନାୟକଙ୍କ ପରେ ବିଜେଡିର ସର୍ବେସର୍ବା ବୋଲି ନିଜକୁ ପ୍ରମାଣିତ କରି ଆସୁଥିଲେ, ଠିକ ସେହି ସମୟରେ ବିଜୁ ଜନତା ଦଳ ନିର୍ବାଚନ ହାରିଲା ଏବଂ ପରବର୍ତ୍ତୀ ସମୟରେ ଭି.କେ. ପାଣ୍ଡିଆନ ରାଜନୀତିରୁ ଦୂରେଇ ଗଲେ ଏବଂ କହିଲେ ଯେ ସେ ଆଉ ରାଜନୀତି କରିବେ ନାହିଁ। ଏବେ ବିଜେଡି ନେତା ସମ୍ଭବତଃ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କାହାକୁ ସେମାନେ ନେତା ବାଛିବେ, କାହା ନିର୍ଦ୍ଦେଶରେ କାମ କରିବେ। ଏବଂ ଯାହା ଖବର ରହିଛି ଯେ ସଭ୍ୟ ସଂଗ୍ରହ ପାଇଁ ବିଜୁ ଜନତା ଦଳ ଅଣ୍ଟା ଭିଡୁଛି। ପୁଣି ଥରେ ଗୋଟିଏ ଟାର୍ଗେଟ ରଖାଯାଇଛି ଯେ କୋଉଭଳି ଭାବେ ଗ୍ରାଉଣ୍ଡ ଲେବୁଲରୁ ସଭ୍ୟ ସଂଗ୍ରହ କରାଯିବ। ଏନେଇ ଖବରକାଗଜ ମଧ୍ୟ ଉଲ୍ଲେଖ କରିଥିଲା। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟି ମଧ୍ୟ ପଞ୍ଚାୟତ ସ୍ତରକୁ ଓହ୍ଲାଇବା ପାଇଁ ସେମାନଙ୍କର ବଡ଼ ନେତା ପଞ୍ଚାୟତ ସ୍ତରରେ ଯାଇ ଭାରତୀୟ ଜନତା ପାର୍ଟିର ସଂଗଠନ ଗ୍ରାଉଣ୍ଡରେ ମଜବୁତ କରିବେ, ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସଭ୍ୟମାନଙ୍କୁ ପୁଣି ଥରେ ଏକାଠି କରିବେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଆକୃଷ୍ଟ କରିବେ ବୋଲି ମଧ୍ୟ ଚର୍ଚ୍ଚା ରହିଛି, ଖବର ରହିଛି। ସେହି ସମୟରେ ବିଜୁ ଜନତା ଦଳ ମଧ୍ୟ ସଭ୍ୟ ସଂଗ୍ରହ ପାଇଁ ଅଣ୍ଟା ଭିଡୁଛି, କିନ୍ତୁ ନବୀନ ବାବୁଙ୍କର ନଭେମ୍ବର ମାସରେ ଯେଉଁ ଗସ୍ତ ଥିଲା ତାହା ହୋଇନାହିଁ ଏବଂ ବିଜୁ ଜନତା ଦଳ ଆଗକୁ ଦୁଇଟି ଆନ୍ଦୋଳନ ସମ୍ଭବତଃ କରିପାରେ, ଗୋଟିଏ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଏବଂ ଅନ୍ୟଟି ପୋଲାଭରମ ପ୍ରକଳ୍ପକୁ ନେଇ ବିଜୁ ଜନତା ଦଳ ଓହ୍ଲେଇପାରେ। ଏବଂ ଯେଉଁ କମିଟି ଗୁଡ଼ିକ ରହିଥିଲା, ରାଜ୍ୟସ୍ତରୀୟ କମିଟି ଗୁଡ଼ିକ, ଯାହାକୁ ଭାଙ୍ଗି ଦିଆଯାଇଛି, ସମ୍ଭବତଃ ଆଶା କରାଯାଉଛି ଜାନୁଆରୀ ମାସ ସୁଦ୍ଧା ଏ କମିଟି ଗୁଡ଼ିକ ମଧ୍ୟ ଗଠିତ ହୋଇପାରେ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।